ଆମେ ସବୁ ଆସିଛୁ ଆଜ୍ଞା, ପୁଟିକିଆର ପଞ୍ଚାୟତର ସମସ୍ତେ ପ୍ରାୟ 200-300 ଲୋକ ଆସିଛୁ। କେବଳ ଆମେ 2020 ମସିହାରୁ ମଦ ମନା କରି ଆସୁଛୁ, ହେଲେ ବି ସେମାନେ ଆମ କଥା ନ ଶୁଣି ବାରମ୍ବାର ଆମ ଉପରେ ଜବରଦସ୍ତ କରି ମଦ ରାନ୍ଧିକି ବିକ୍ରୟ କରୁଛନ୍ତି। ଯାହାଫଳରେ କି ଆଜି ମାନେ 14/7/2022 ଦିନ ଜଣେ ମଦ ପିଇକି ମରିଯାଇଛି, 3/8/2022 ଦିନ ଜଣେ ମଦ ପିଇକି ମରିଛି, ଆଉ ଆଜି 3/9/2022 ଦିନ ଆଉ ଜଣେ ବି ମରିଛି। ବର୍ତ୍ତମାନ ଆମର ବାଲିଗୁଡ଼ା ପୋଲିସ ବାଲା ଯାଇଛନ୍ତି ମାନେ ସବୁ ଆଣିବା ପାଇଁ। ଏଇ ପ୍ରକାର ହେଉଛି। ମାନେ ମଦ ଖାଇକି 2 ବର୍ଷ 20-21 ବନ୍ଦ ଥିଲା, ଭଲ ସୁସ୍ଥରେ ଆମେ ଗାଁରେ ଥିଲେ। କିନ୍ତୁ ଏ ଯେଉଁ ଷ୍ଟାର୍ଟିଂ ହେଲା 1/1/2022ଠୁ ମଦ ଆଉଥରେ ଯେଉଁ ରନ୍ଧା ହେଲା, ବର୍ତ୍ତମାନ 8 ମାସ ଭିତରେ 3 ଜଣ ମରିଗଲେଣି, ଆହୁରି 7 ଜଣ ପ୍ରାୟ ମରିବାର ଉପରେ ଅଛନ୍ତି। ଏବେ ଯେଉଁ ସାହିରେ ମରିଛନ୍ତି ସେ ସାହିରେ ବି ଆଉ ଜଣେ ଲାଶ ଭଳିଆ ପଡ଼ିକି ଅଛି। ଏଣୁ ଏକଥା କହିଲେ ସେମାନେ ଆମକୁ ଉଲ୍ଟା କେସ୍ କରିବାକୁ ଆସନ୍ତି ଆଉ ମିଥ୍ୟା କେସ୍ ଦେଇଛନ୍ତି। କ'ଣ ନା ବାଟ ମନା, ଦୋକାନ ମନା, ପାଣି ମନା, ନିଆଁ ମନା ବୋଲିକି ତାଙ୍କେ ଉଲ୍ଟା କେସ୍ ଆମ ବିରୋଧରେ ଦେଇଛନ୍ତି, କିନ୍ତୁ ଆମେ ସେଇଟା ଜମା କରିନୁ।
ଟିକିଆରେ ବହୁତ ମାତ୍ରାରେ ମଦ ରାନ୍ଧିଥିଲେ। ଆହୁରି ଆମେ ଆସିକି ଥାନା ବାବୁକୁ ପଚାରିଲୁ। ସେମାନେ କହିଲେ ଯେ ଚାଲ ଆମେ ଭାଙ୍ଗି, ଆମେ ସାହାଯ୍ୟ କରିବୁ, ଆପଣମାନେ ଭାଙ୍ଗିବେ। ତାପରେ ଆଜ୍ଞାମାନେ ଆସିଲେ ଆଉ ଆମେ ସମସ୍ତେ ଯାଇକି ଭାଙ୍ଗିଲୁ। ଆଉ ବହୁତ ମାତ୍ରାରେ ସମସ୍ତେ ବସିକି ଗୋଟେ ବୈଠକ କଲୁ ଆଉ ବୈଠକରେ ବହୁତ ଆଲୋଚନା କଲୁ। ଆଉ ବୁଦ୍ଧିଜୀବୀ ବାପାମାନେ କହିଲେ ଯେ ଏ ବୈଠକରେ ସମସ୍ତେ ଯେତିକି ବି ମା' ମାନେ ଅଛନ୍ତି ଛକରେ ଜଗିବେ, ଯେଉଁ ବାପା ମା' ମାନେ ମଦ ପିଇବାକୁ ଯାଉଛନ୍ତି ସେ ମା' ମାନଙ୍କୁ ଜଗିବେ, ବାପାମାନଙ୍କୁ, ଆଉ ସେ ବାପାମାନଙ୍କୁ ଘର ବାହାରକୁ ଫେରାଇବେ। ତାପରେ ସେ କରୁଥିଲୁ ଆଉ ସେ ବାପା ଜଣେ ଆସିକି କହିଲା ଯେ ଏଇଟା କ'ଣ କରୁଛ ତମେ କହିବାରୁ ସେ ବାପାକୁ ଆମେ କହିଲୁ ଏଠି ଆମେ ଯାହା ବି ଡିସିସନ୍ ନେଇକି ମଦ ବନ୍ଦ କରିଛୁ, ସେ ବିଷୟରେ ଆମେ ଏଠି ଜଗୁଛୁ, ଆଉ ତମେ ତମ ଘରକୁ ଯାଅ, ଆଉ ଏଇଟା ଶୁଣ୍ଢି ସାହିକୁ ଯାଅନି କହିଲୁ ଆମେ। ସେଥିରୁ କହିବାରୁ ସେ ଜଣକୁ ମାଆକୁ ଗାଲରେ ମାରିଲେ। ମାରିକି ସେମାନେ ସେ ମାଆକୁ ଛାତି ଆଡ଼କୁ ସବୁ ତାଙ୍କୁ ଛୁଆଁଛୁଇଁ କରିଦେଲେ। ସେଥିପାଇଁ ସେମାନଙ୍କୁ ଆମେ ବହୁତ ମାତ୍ରାରେ ମାରିଛୁ।
ଏଥିପାଇଁ କ'ଣ ପାଣି ନିଆଁ ମନା ବୋଲିକିରି ଯୋଉଟା ଅଭିଯୋଗ ହେଉଛି, କ'ଣ କହିବେ?
ଆପଣ ଆଜି ଥାନାକୁ କାହିଁକି ଆସିଛନ୍ତି?
ଆମେ ଥାନାକୁ ଏଥିପାଇଁ ଆସିଛୁ ଯେ ଆମର ବାପାକୁ ଜଣେ କେସ୍ କରିଛନ୍ତି, ସେଟା ବାପା ନଥିଲେ, ସେଟା ଆମେ ଖାଲି ଥିଲୁ ଆଉ ଆମେ ତାକୁ ମାରିଛୁ। ସେଇଟା ପାଇଁ ଆମେ ସେ ବାପାକୁ ମୁକୁଳାଇବା ପାଇଁ ଆସିଛୁ। ସେଠୁ ଆମେ ବାପାକୁ ବଞ୍ଚେଇବା ପାଇଁ।
କ'ଣ କହୁଛନ୍ତି, ଯେଉଁ ମଦ ବିରୋଧୀ ପାଇଁ ଆପଣ ମଦ ପାଣି ବନ୍ଦ କରାଇଲେ, ମହୁଲି ମଦକୁ ପାଞ୍ଚକୁ ନଷ୍ଟ କରିଲେ, ସେଥିପାଇଁ ସବୁ ମିଥ୍ୟା କେସ୍ ଦିଆହେଇଛି ବୋଲି କହୁଛନ୍ତି ନା କ'ଣ?
ହଁ ସାର୍, ସେଇଟା ମିଛ କଥା।
କ'ଣ ପାଇଁ ଦେଇଛନ୍ତି କୁହନ୍ତୁ?
ସେମାନେ ଦେଇଛନ୍ତି ଯେ ପୁରୁଷମାନେ ବାଡ଼େଇଲେ କହିକି ଦେଇଛନ୍ତି, କିନ୍ତୁ ସେମାନେ ପୁରୁଷ ବାଡ଼େଇ ନାହାନ୍ତି, ମା ମାନେ ଏକା ମାରିଛନ୍ତି।
ଆଚ୍ଛା।
ପୂର୍ବ ଦିନ ଆସିଲେ, ପୋଲିସ ପ୍ରଶାସନକୁ ଜଣେଇଲେ ଆଉ ଜଣେଇକି ଯେଉଁ ବେଆଇନ ଭାବରେ କାରବାର ଚାଲିଥିଲା ତାର ଯେଉଁ ସାମଗ୍ରୀକୁ ନଷ୍ଟ କଲେ ମହିଳାମାନେ। ଯେଉଁଦିନ ନଷ୍ଟ କରାହେଲା ତହିଁଆର ଦିନ ପୁଣି ବହୁଳ ମାତ୍ରାରେ ମଦ କାରବାର ଚାଲିଲା। ତାପରେ ଚିନ୍ତା କଲେ ଯେ କ'ଣ କଲେ ହେବ, ଏଇଟା ପୁଣି ବନ୍ଦ ହେବା କଥା, ଆଜି ପୁଣି ଆହୁରି ବଢ଼ି ବଢ଼ି ଚାଲିଲା। ଏଇଟା ଚିନ୍ତା କରିକି ମହିଳାମାନେ ପୁଣି କ'ଣ କଲେ, ଯେଉଁ ଛକ ଗୁଡ଼ା କରି ଜଗିଲେ। ଜଗିକି ଯେଉଁ ବ୍ୟକ୍ତି ପିଇବା ପାଇଁ ଉଦ୍ଦେଶ୍ୟ, ପିଇବା ଉଦ୍ଦେଶ୍ୟ ବା ବିକ୍ରୟ ଉଦ୍ଦେଶ୍ୟରେ ଯେଉଁ ବ୍ୟକ୍ତି ଯାଉଛି ତାକୁ ସେ ଜାଗାରେ ରଖା ହେଲା ଆଉ ବା ଅଟକା ହେଲା। ଆଉ ସେତିକି ଭିତରେ ଯେଉଁ ସାହୁ ଭାଇମାନେ ଯେଉଁ ଏଇଟା ମଦ ପ୍ରସ୍ତୁତ କରୁଛନ୍ତି, ସେ ଭାଇମାନେ ଗୋଟେ ତାର ଗୋଟେ ଇଏ ତିଆରି କରିକି ଆମ କୁଟିକା ଭାଇମାନଙ୍କ 3 ଜଣଙ୍କ ନାଁରେ ଏଫଆଇଆର୍ କଲେ ଯେ ଆମକୁ ଗାଁ ବାସନ୍ଦ କରାହେଲା ଆଉ ଦୋକାନ ବଜାର କୌଣସି ଆମ ପାଇଁ ସୁବିଧା ମିଳୁନାହିଁ। ଆଉ ତେଣୁକରି କେସ୍ କରାହେଲା। ମହିଳାମାନେ ଆଜି ଆସିଛନ୍ତି। ଯେଉଁ କେସ୍ କରାହେଲା ଆମ ବିରୋଧରେ କାହିଁକି କେସ୍ କରାହେଲା ନାହିଁ ବା ଆମ ନାଁରେ କେସ୍ କରାହେଲା ନାହିଁ କାହିଁକି? ଏଇଟା ତ ଆମେ ଆନ୍ଦୋଳନ କରୁଛୁ ମହିଳାମାନେ, ଆଉ ସେମାନଙ୍କ ନାଁରେ କାହିଁକି ଆନ୍ଦୋଳନ କରାହେଲା? ସେମାନଙ୍କୁ ଛଡ଼ା ହଉ ଆଉ ଆମ ଉପରେ କେସ୍ କରା।
ମଦ ପାଇଁ ସବୁ ଅବଜେକ୍ସନ୍ କରିବା ପାଇଁ ଆସିଛୁ।
କ'ଣ?
ଆମେ ନାରୀ ମା ମାନେ ସବୁ ପୋଲିସକୁ ଡକାଇକରି ମଦ ତାଙ୍କର ହାଣ୍ଡି କୁଣ୍ଡି ଭାଙ୍ଗିଥିଲେ ଯେ ଆମ ନାଁରେ ସବୁ କେସ୍ କରିଦେଲେ। ମା ମାନଙ୍କ ନାଁରେ କେସ୍ ନ କରିକିରି ଆମ ନାଁରେ ସବୁ କେସ୍ ହେଇଛି।
କ'ଣ?
ସେ ଭାଙ୍ଗିବାଟା ଯେଉଁଟା ଆମେ ଯେଉଁଟା ମଦ ଭାଟି ଭାଙ୍ଗିଥିଲୁ ତାଙ୍କର ହାଣ୍ଡି କୁଣ୍ଡି, ସେଇଟା ମା ମାନଙ୍କ ନାଁରେ କେସ୍ ନ କରିକି ଆମ ନାଁରେ ସବୁ ପୁରୁଷମାନଙ୍କ ନାଁରେ କେସ୍।
ହେଲେ କ'ଣ ଏଇଟା କରିବାକୁ ଆଇଛ?
କ'ଣ ତାଙ୍କେ ଶୁଣି ମାନେ ଦାବି ଦେଇଛନ୍ତି, ସେଇଟା ଆମେ ବିଚାର
ଆଗରୁ ମଧ୍ୟ ଆପଣ ଆସିଥିଲେ?
ଆଗରୁ ମଧ୍ୟ ଆପଣ ଆସିଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଥାନାରୁ?
ସେ ସେଦିନ କିଛି କହିଲେ ନାହିଁ। ଆଜି ଆମକୁ ଡେଟ୍ ଦେଇଛନ୍ତି, ସେ ଡେଟ୍ ଅନୁସାରେ ଆମେ ଆସିଛୁ।